ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ରାଜ୍ୟର ସବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଆଉ ଏହାର ଭିତରେ କୋଭିଡ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ରହିଥିବା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦେଶରେ ବଢୁଥିବା ସଂକ୍ରମଣକୁ ନେଇ ସମୀକ୍ଷା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ସୂଚନା ଦେଇଛନ୍ତି ଯେ ଓଡ଼ିଶାର ସ୍ଥିତି ନେଇ କେନ୍ଦ୍ରକୁ ଅବଗତ କରାଯାଇଛି ଏବଂ କୋଭିଡ ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛି ଓଡ଼ିଶା। ଓଡ଼ିଶା କୋଭିଡ ମୁକାବିଲା ପାଇଁ ସଜାଗ ଏବଂ ପ୍ରସ୍ତୁତ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଦୈନିକ 5000ରୁ ଅଧିକ ଟେଷ୍ଟ କରାଯାଉଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛି ଓଡ଼ିଶା ଏବଂ ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ଭଲ ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ କୋଭିଡ ମୁକାବିଲା ପାଇଁ ଓଡ଼ିଶା ପୁରାପୁରି ପ୍ରସ୍ତୁତ ରହିଥିବା କେନ୍ଦ୍ରକୁ ଅବଗତ କରାଯାଇଛି। ଆଜି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯେହେତୁ ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ବଢୁଛି, ତେଣୁ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ ଏବଂ ବର୍ତ୍ତମାନ ସମୟରେ ସବୁ ରାଜ୍ୟର ଗୁଡ଼ିକର ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ସମୀକ୍ଷା ବୈଠକ ମଧ୍ୟ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଏଥିରେ ନିରଞ୍ଜନ ପୂଜାରୀ, ଯିଏକି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ଏହି ବୈଠକରେ ଯୋଗ ଦେଇଥିଲେ ଏବଂ ବୈଠକ ପରେ ବଡ଼ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ କରୋନାର ସ୍ଥିତି କେମିତି ଅଛି, ସେ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି ଏବଂ କୋଭିଡ ମୁକାବିଲା ପାଇଁ ଓଡ଼ିଶା ପୁରା ସଜାଗ ଏବଂ ପ୍ରସ୍ତୁତ ରହିଛି। ରାଜ୍ୟରେ ଦୈନିକ 5000ରୁ ଅଧିକ ଟେଷ୍ଟ ମଧ୍ୟ କରାଯାଉଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ଦିନକୁ ଦିନ ଦେଶରେ ବଢୁଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଆଉ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଛି ଏବଂ ସ୍ଥିତିର ମୁକାବିଲା କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ଥିବା, କୋଭିଡ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ତେବେ ଅନେକ ସ୍ଥାନରେ କିଛି କଟକଣା ଲାଗୁ କରାଯାଇଛି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଅଧିକରୁ ଅଧିକ କେମିତି ଟେଷ୍ଟ କରାଯାଇପାରିବ, ତା ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଦୈନିକ 5000ରୁ ଅଧିକ ଟେଷ୍ଟ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତି ଭଲ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କେନ୍ଦ୍ରକୁ ଅବଗତ କରିଛନ୍ତି।